ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ବଏଲ ଯାତ୍ରା ପାଟଣାଗଡ଼ ଗଡ଼ ଭିତରଠାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପ୍ରସିଦ୍ଧ ବଏଲ ଯାତ୍ରାରେ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ସାଙ୍ଗରେ ମା ଜଙ୍ଗେଲ ଓ ମା ସମଲେଶ୍ୱରୀ ବିଭିନ୍ନ ସମୟରେ ରାତି ସାରା ପ୍ରତ୍ୟେକ ଦୁର୍ଗା ମେଢ଼କୁ ଯାଇ ମା ଦୁର୍ଗାଙ୍କ ସହ ସାକ୍ଷାତ କରିଥିଲେ। ପରେ ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓଙ୍କ ରାଜା ଖମାରକୁ ଯାଇ ତାଙ୍କ ଭଉଣୀ ମା ଦଶମତୀଙ୍କ ସହ ସାକ୍ଷାତ କରି ସହର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ କରିଥାନ୍ତି। ଏହି ମାଙ୍କ ଦର୍ଶନ କରିବା ପାଇଁ ପାଟଣାଗଡ଼ ଲକ୍ଷାଧିକ ଲୋକଙ୍କ ଭିଡ଼ ହୋଇଥାଏ। ବଏଲ ଯାତ୍ରାର ବିଶେଷତ୍ୱ ହେଲା, ପାଟଣାଗଡ଼ରେ ଅଷ୍ଟମଲ୍ଲିକ ରାଜୁତି ସମୟରେ ଗୋଟିଏ ଲେମ୍ବୁକୁ ଉପରକୁ ଫିଙ୍ଗି ରମାଇ ଖଣ୍ଡା ଦ୍ୱାରା ସମାନ ଦୁଇ ଫାଳ କରି କାଟିଦେଲେ ସେ ହିଁ ରାଜା ହୋଇପାରିବ। ଖମାଇ ଦେଓଙ୍କ ପାଳି ପଡ଼ିଲା ସମୟରେ ସମସ୍ତ ମଲ୍ଲିକଙ୍କୁ ଆଦେଶ କ୍ରମେ ମୁଣ୍ଡ କଟା ହେଲା ଏବଂ ତାଙ୍କ ସ୍ଥାନରେ ଏକ ମେଣ୍ଢା ବଳି ଦିଆଗଲା। ଏହା ମନ୍ତ୍ରତନ୍ତ୍ରର ପୀଠ ହୋଇଥିବା ହେତୁ ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ବଞ୍ଚା ଯାଇପାରୁଥିଲା। ଏଣୁ ମା ପାଟେଶ୍ୱରୀ ବର୍ଷକରେ ଥରେ କଳସୀ ରୂପରେ ଉଭା ହୋଇ ଅଷ୍ଟମଲ୍ଲିକଙ୍କ ମୁଣ୍ଡ, ଗଣ୍ଡି, ବକ୍ଷ ଓ ହାତ ଗୋଡ଼ ପୋତା ହୋଇଥିବା ସ୍ଥାନରେ ରମାଇ ଖଣ୍ଡା ଦ୍ୱାରା ପ୍ରହାର କରନ୍ତି।
ଆଜି କୁଆଁରୀ ବଏଲ ପ୍ରଥମ ଆଜି ପାଟନେଶ୍ୱରୀ ମା ରୂପେ ଏଠି ତାଙ୍କ ଭଉଣୀ ମା ଦଶମତୀଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଯେଉଁ ଶାନ୍ତିପୂର୍ବକ ମାହୋଲରେ ଆଉ ଯାହା ଆପଣ ଦେଖିଥିବେ, ଆଜି ମୋର ଏତେ ବର୍ଷ ପାଟଣାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ ଲୋକ ଗହଳିରେ ମା ଆସିକରି ତାଙ୍କ ଭଉଣୀକୁ ଭେଟିକରି ବର୍ତ୍ତମାନ ଫେରିକରି ଯାଇଛନ୍। ବାକି ଯେଉଁ ମେଢ଼ମାନଙ୍କୁ ଯିବାର ତାଙ୍କର ପ୍ରଥା ରହିଛି, ସେ ମେଢ଼ମାନଙ୍କୁ ଯାଇକରି ତାଙ୍କ ମନ୍ଦିରକୁ ସେ ଫେରିକରି ଗଲେ। ତାପରେ ଡଙ୍ଗେଇ ଆସିବେ, ତାପରେ ସମଲେଶ୍ୱରୀ ମା ଆସିବେ।
ଆମର୍ ବଏଲ ଯାତ୍ରା ପାଟଣାଗଡ଼ର ବହୁତ ପ୍ରସିଦ୍ଧ ଯାତ୍ରା ଏ। ଆମେ ବରଷ ଯାକର ଅଟକିଥିସୁଁ ଯାତ୍ରା ଲାଗି। ଆଉ ରାତ ସନ୍ଧ୍ୟାରୁ ପୁରା ସକାଳ ପର୍ଯ୍ୟନ୍ତ ଏଇଟା ଉଜାଗର ରହିକିରି ଆମେ ଏଇଟା ମାଆଙ୍କର ଦର୍ଶନ କରବାର୍ ଲାଗି, ତାଙ୍କର ଗୋଡ଼ ଧୋଇବାର୍ ଲାଗି ସମସ୍ତେ ଅଟକିକିରି ଥିସୁଁ। ବହୁତ ଭକ୍ତ ବି ଆସନ୍, ବହୁତ ଭିଡ଼ ବି ହେସନ୍, ବହୁତ ଭଲ୍ ବି ଲାଗ୍ସି। ସଭେ ବହୁତ ଆନନ୍ଦ ଉଠାସନ୍ ଇ ଜିନିଷ୍ର ଲାଗି। ମାର୍ ଦର୍ଶନ ବି ହେଇପାରସି ଆର୍ ସଭେ ତାଙ୍କର ଆଶୀର୍ବାଦ ବି ପାଇ ପାରସନ୍। ତାଙ୍କର କୃପା ସବକର୍ ଉପରେ ଆସି। ଆରୁ ବରଷକେ ଥରେ ହେସି ଯାତ୍ରା ବୋଲିକି ସମସ୍ତେ ବହୁତ ଆଶା ନେଇକିରି ଆସନ୍ ଦେଖି, ବହୁତ ଜାଗାରୁ ଆସନ୍।
ପାଟଣାଗଡ଼ ବଏଲ ଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ବଏଲ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ହେଉଛି ମହାରାଜଙ୍କର ବଂଶଧରଙ୍କର ଯେଉଁ ରାଜୁ ରାଜୁଡ଼ା ସମୟରେ ନିଜେ ଗଡ଼ ଜୟ କରିକିରି ଦେବୀମାନଙ୍କୁ ନିମନ୍ତ୍ରଣ କରି ତାଙ୍କର ବସରେ ଆଣିଥିଲେ, ତାପରେ ସ୍ଥାପନା ହେଇଥିଲା ପାଟଣା ରାଜ୍ୟ।
ପାଟଣାଗଡ଼ଟା ଯଦି ବି ଇତିହାସରେ ପାଟଣାଗଡ଼ ଅଛେ, କିନ୍ତୁ ସାରା ଓଡ଼ିଶା ଜାଣିଛେ ଇଟା ହଉଛେ କୁଆଁରୀ ପାଟଣା। ଇଠାନୁ ହେଇକରି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିର ବିଖ୍ୟାତ ହେଇଛେ। ଆରୁ ଇ ବର୍ଷ ମଧ୍ୟ ଜଣେକୁ ନୂଆ କୁଆଁରୀ କରାହେଇଛେ। ତାକୁ ବର୍ତ୍ତମାନ ପାଟଣେଶ୍ୱରୀ ଦେବୀ ତାଙ୍କ ଶରୀରରେ ବିରାଜମାନ କରିକରି ଆସିକରି ସେ ଗଡ଼ ଭିତରେ ଚାରି ଦୁଆର କିଲିକରି ସବୁ ଗଡ଼ର ସୁରକ୍ଷା ଲାଗି ଅଷ୍ଟମଲ୍ଲଙ୍କୁ, ଯେନ୍ଟାକି ଆମେ ଖପର ଚୁବା ବୋଲୁଛୁ, ସେ ଖପର ଚୁବା କରି କରି ଆସିକରି ମା ଦଶମତୀ ହଉଛନ୍ ତାଙ୍କର ଭଉଣୀମାନେ, ସେ ଭଉଣୀ ସାଙ୍ଗରେ ଯାଇକରି ସାକ୍ଷାତ କରିବେ, ତାଙ୍କର ଭାଷା ଆଦାନ ପ୍ରଦାନ କରିବେ, ରାଜା ମହାରାଜଙ୍କର ପାଖରେ ସେ ଆଶୀର୍ବାଦ କରିବେ। ତାପରେ ଥାନାକେ ଯିବେ, ପୋଲିସ ସହିତ ସୁରକ୍ଷା ଦାୟିତ୍ୱ ଦେବାର୍ ଲାଗି ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆରୁ ଏଠାରେ ଅନେକ ପଡ଼ାରେ ମୃଣ୍ମୟ ଦେବୀଙ୍କର ପୂଜା ଚାଲିଛି, ନବରାତ୍ର ଚାଲିଛି, ନବରାତ୍ରଙ୍କୁ ଯିବେ ଏବଂ ଟେକ୍ସଟାଇଲରେ ଦୁର୍ଗା ଦେବୀଙ୍କ ଆରାଧନା ଅଛି, ସେଠିକି ଯାଇ ମଧ୍ୟ ଭଉଣୀଙ୍କ ସହିତ ସେ ବାର୍ତ୍ତାଳାପ କରିବେ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଏ ପୀଠକୁ ମଧ୍ୟ ବିରାଜମାନ କରିବେ କାଦପଡ଼ାକୁ। ଆରୁ ଏହିଠାରେ ଅନେକ ଭକ୍ତଙ୍କର ଭିଡ଼ ହେବ, ଅନେକ ଲୋକଙ୍କର ସମାଗମ ହେବ, ହଜାର ହଜାର ଲୋକ ଆସି ଏହି ଦେବୀଙ୍କର ଆଶୀର୍ବାଦ ତଥା ଦେବୀଙ୍କର ଖେଳା ଲୀଳାକୁ ଉପଭୋଗ କରିବା ପାଇଁ କହୁଛୁ।
ଏହାକୁ ହିଁ ବଏଲ ଯାତ୍ରା କୁହାଯାଏ। କଣ୍ଟାବାଞ୍ଜିରୁ ସୁନୀଲ ଚବଦାରଙ୍କ ରିପୋର୍ଟ, ସମୟ ଲାଇଭ୍।